ବର୍ତ୍ତମାନ ଆଜି ସାଙ୍ଗମାନେ ପଳେଇ ଆସିଲା ମାଛକୁ ମଟନ୍, ବୁଝିଲେ କି? ବହୁତ ଦିନ ହେଲା ମଟନ୍ ଆସିନଥିଲା, ମଝିରେ ନେଇକି ଆସିଲି ଗୋଟେ ଦିନ ମଟନ୍। ଆଜି ମଟନ୍କୁ ପୁରା ସଜ ମାଛ ପିଓର ଆମର ବାମ୍ଫି ବନ୍ଧ ବଜାର ମାର୍କେଟର ନେଇକି ପଳେଇ ଆସିଛି। ଚାଲନ୍ତୁ ଆକୁ କରିବା, କାଟିବା ମାଛଟାକୁ। ବନ୍ଧରୁ ନେଇକି ଆସିଛି, ବୁଝିଲେ? ଆଜି ଘରେ କାଟିବା ଗୋଟେ ମାଛଟା। ମାଛ ନେଇକି ପଳେଇ ଆସିଛି, 1.5 କିଲୋ ଅଛି ମାଛଟା। ସେପଟେ ମଟନ୍ ଏପଟେ କଟା ହେଉଥିଲା ଆମର, ମଟନ୍ ନେଇକି ପଳେଇ ଆସିଛି ଗୋଟେ, ବୁଝିଲେ? ଏ ମଟନ୍ ଆସିଲା ହାରି, ବୁଝିଲେ? ଏ ମସଲା ବାଟିବା ପାଇଁ ଅଦା, ରସୁଣ, ପିଆଜ ରଖା ହେଇଛି ଆକୁ ବାଟିବା ପାଇଁ, ବୁଝିଲେ? ବୁଝିଲେ? ମାଛ କାଟିବା ଥୁଆ ହେଇଛି, ମସଲା ବାଟିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ଆଇଟମ୍ ମଟନ୍କୁ ମାଛ, ପୁରା ପିଓର ଖାସି, ବୁଝିଲେ? ଦେଖିଲେ ନା ମଟନ୍ଟା କେମିତି ଦିଶୁଛି? ପିଓର ଖାସି କି ପିଓର ଦେଶୀ ମାଛ, ବନ୍ଧ ମାଛ ଆମର ଏଠିକାର, ବୁଝିଲେ? ତେଲ ଦେଇଦେଲି ସାଙ୍ଗମାନେ, ମଟନ୍ ପକେଇବା, ପିଆଜ ଦେବା, ବୁଝିଲେ କି? ମଟନ୍ ଏପଟେ ମାଛ, ଲଙ୍କା ଗୁଣ୍ଡ ପଡ଼ିଗଲା ଆମର ମସଲା। ଦେଖନ୍ତୁ ସାଙ୍ଗମାନେ, ମାଛ ତାୱା ଭଜା ହେବ ସାଙ୍ଗମାନେ, ବୁଝିଲେ? ହଳଦୀ ପଡ଼ିଗଲା, ଇଆଡ଼େ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଲଙ୍କା ଟିକେ ପଡ଼ିବ।
ସେତିକି ଲଙ୍କା ଗୁଣ୍ଡ।
ବର୍ତ୍ତମାନ ହଳଦୀ ଗୁଣ୍ଡ ଦେବା ସାଙ୍ଗମାନେ। ଏପଟେ ଯେଉଁ ଲଙ୍କାଗୁଣ୍ଡ ପଡ଼ିଗଲା ମାଛରେ, ତାୱା ଭଜା ହେବ। ଲୁଣ ଟିକେ ଦେଇଦେବା, ବୁଝିଲେ? ମଟନ୍ ଦେଇଦେବା ସାଙ୍ଗମାନେ, ବୁଝିଲେ? ଲୁଣ ଦେଇଦେବା ସାଙ୍ଗମାନେ ବର୍ତ୍ତମାନ ସ୍ୱାଦ ଅନୁଯାୟୀ। ଚାଲିଲା ତାୱା ଭଜା ମାଛ, ଦେଖିଲେ? ଦେଶୀ ତାୱା ଭଜା ମାଛ, ଏଇଠି ଦେଶୀ ମଟନ୍, ବୁଝିଲେ?